ବାପାଙ୍କ ସହିତ କେମିତି ତମେ କଥା ହୁଅ?
ମୁଁ କେବେ କଥା ହେଇନାହିଁ। ବାପା, ତମେ କେଇଠି ଅଛ? ତୁମକୁ ବହୁତ ମନେ ପକାଉଛି, ଆସ।
ତମ ନାଁ କ'ଣ?
ପରାୟଣ ହସ୍ତ।
ପରାଇ ହାଁସଦା। ଆଉ ତମ ମାଙ୍କ ନାଁ କ'ଣ?
ମାଧ ହସ୍ତ, ଲଭ ହସ୍ତ।
ଲବ ହାଁସଦା। ଲବ ହାଁସଦା ମାନେ ଯିଏକି ଯୋଉ ୟୁଟ୍ୟୁବର ଅଛନ୍ତି, ସିଏ ତମ ବାପା? ହଁ।
ହଁ।
ଓହୋ, ତମେ ତମ ବାପାଙ୍କ ସହିତ କଥା ହେଇଛ?
ନା।
କଥା ହେଇନ? ମାଙ୍କ ପାଖରେ ରୁହ ବୋଧେ?
ହଁ।
ତମେ କୋଉଠି ରୁହ? ତମ ବାପାଙ୍କ ଘରେ ରୁହ କି ମାଙ୍କ ଘରେ ରୁହ?
ମାଙ୍କ ଘରେ।
ମାଙ୍କ ଘରେ ମାନେ ଅଜା ଆଈ ଘରେ ରୁହ?
Four class.
Four class ପଢ଼ୁଛ? ଓହୋ। ଆଉ ତମ ବାପା ତ ସବୁବେଳେ ବୁଲନ୍ତି ବାହାରେ, ତ ବ୍ଲଗ୍ ଫ୍ଲଗ୍ କରନ୍ତି। ଆଉ ତମ ମା କ'ଣ କରନ୍ତି?
ସେ କାମ କରନ୍ତି।
କାମ କରନ୍ତି। ତାହେଲେ ବାପା କେବେ କେମିତି ଆସନ୍ତି ବୋଧେ ଘରକୁ?
ନା।
ମାନେ ଘରକୁ ଆସନ୍ତି? ଆଉ ବାପାଙ୍କ ସହିତ କେମିତି ତମେ କଥା ହୁଅ?
ମୁଁ କେବେ କଥା ହେଇନାହିଁ।
କଥା ହେଇନ? ଆଉ ମା? ମା ବି କଥା ହେଇନି?
କଥା ହେଇଛନ୍ତି।
ମା କଥା ହେଇଛନ୍ତି। ଯେତେବେଳେ ତମ ପାଇଁ କ'ଣ କିଛି ମିଠା ଧରିକି ଆସିବା କି ସାର୍ଟ ପ୍ୟାଣ୍ଟ ଆଣିଦେବା କି ତମ ପାଇଁ ସ୍କୁଲ ପାଇଁ ବହି ଏସବୁ ଜିନିଷ ଆଣନ୍ତି ନା ନାଇଁ?
ନା।
ଆଉ ସେସବୁ କିଏ ଆଣେ?
ମୋ ମା ଆଣିଦିଅନ୍ତି।
ମା ହିଁ ଆଣନ୍ତି। ଓହୋ, ତାହେଲେ ତମ ମା ହିଁ ସବୁ କିଛି କରନ୍ତି, ତମେ ବାପାଙ୍କୁ ଜାଣିନ। ଓହୋ, ପିଲାରୁ ଯେତେବେଳେ ତମ ସ୍କୁଲରେ କିଛି ଗୋଟେ ଫଙ୍କସନ୍ ହେଉଥିବ କି ପ୍ରୋଗ୍ରାମ୍ ହେଉଥିବ, ତମ ସାଙ୍ଗସାଥିମାନେ ତାଙ୍କ ବାପା ମାଆଙ୍କ ସହିତ ମିଶିକି ଯାଆନ୍ତି କି କୁଆଡ଼େ ବୁଲିବା ପାଇଁ ଯାଆନ୍ତି କି ସ୍କୁଲ ଗୋଟେ ପ୍ରୋଗ୍ରାମ୍ ହେଲା ବେଳକୁ ଆସନ୍ତି, ସେତେବେଳେ ତୁମକୁ ବାପାଙ୍କ କଥା ମନେ ପଡ଼େନି? ମନେ ପଡ଼େନି? ସେତେବେଳେ ତ ଲାଗୁଥିବ ମୋ ସାଙ୍ଗସାଥିମାନେ ବାପା ମାଆଙ୍କୁ ଧରିକି ଆସୁଛନ୍ତି, ମୋର ବାପା ମା' ମିଶିକି ଆସିପାରୁନାହାନ୍ତି। କିଛି ମନେ ପଡ଼ୁଥିବ? ମନେ ପଡ଼େ। କିନ୍ତୁ ମା ଯାଆନ୍ତି? ହଁ।
ହଁ।
କିଏ ଯାଏ?
ମା ଯାଆନ୍ତି।
ମା ଯାଆନ୍ତି, ବାପା ଯାଆନ୍ତିନି? ଏମିତି ତାଙ୍କ ବାପା ମା ମାନଙ୍କୁ, ମୋ ବାପା ଯାଇପାରୁନି, ମା ତମେ ଯାଉଛ, ଏମିତି କିଛି କୁହ? କ'ଣ ବୋଲି କୁହ?
ମୋ ବାପା କାହିଁକି ଆସୁନାହାନ୍ତି?
ମାଆଙ୍କୁ କେବେ ପଚାରିଛ? ମା କ'ଣ କୁହେ?
କିଛି କୁହନ୍ତି।
ବାପା ବିଷୟରେ ତ କିଛି ବି କୁହେ ନା ସିଏ? କହୁଥିବ ନା ବାପା କାମରେ ଯାଇଛନ୍ତି କି ବାହାରେ ଅଛନ୍ତି, ଏମିତି କିଛି କୁହେ ମା? କିଛି କୁହେନି?
ତମେ କିଛି ଜିଦି କର ମାଆଙ୍କୁ ଯେ କିଛି ଜିନିଷ ଆଣିବା ପାଇଁ। ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଆଇସ୍କ୍ରିମ୍ ବେଶୀ ଖାଇତେ ଭଲ ଲାଗେ।
ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ?
ହଁ।
ଆଚ୍ଛା, ଆଉ କ'ଣ ଖାଇବାକୁ ଭଲ ଲାଗେ?
ଆଉ ବେଶୀ କିଛି ଭଲ ଲାଗେନି, ଥଣ୍ଡା ଭଲ ଲାଗେ।
ଥଣ୍ଡା ଭଲ ଲାଗେ। ତମେ ଖାଇବା ପିଇବା କେମିତି କର? କେଉଁଠି କର ଖାଇବା ପିଇବା?
ଆମର ହଷ୍ଟେଲ ରହୁଛି, ସେଇଠି ହଷ୍ଟେଲରେ ଦିଅନ୍ତି।
ଓ, ତମେ ହଷ୍ଟେଲରେ ରୁହ?
ହଁ।
ଆଚ୍ଛା, ହଷ୍ଟେଲରେ କ'ଣ କ'ଣ ଦିଅନ୍ତି ଖାଇବାକୁ?
ସିମେଇ, ମ୍ୟାଗି, ଚାଉମିନ ଏସବୁ ଦିଅନ୍ତି।
ଆଚ୍ଛା, ତମେ ଯେଉଁ 4 କ୍ଲାସ୍ରେ ପଢ଼ୁଛ, ତମେ ବଡ଼ ହେଲେ କ'ଣ ହେବ? କ'ଣ ଇଚ୍ଛା ଅଛି ତମର?
ମୋର ପୁଲିସ ହେବାକୁ ଇଚ୍ଛା।
ପୁଲିସ ହେବ? ଆଚ୍ଛା, ପୁଲିସ ହେଲା ପରେ କ'ଣ କରିବ? ମାନେ କାହିଁକି ଭାବୁଛ ପୁଲିସ ହେବ ବୋଲିକା?
ଆଜି ମୋ ବାପାକୁ ଖୋଜିକି ପାଇଁ।
ବାପାଙ୍କୁ ଖୋଜିବା ପାଇଁ ତାହେଲେ ପୋଲିସ ହେବ ନା? ଆଚ୍ଛା, ଯଦି ତୁମକୁ ବାପା ଦେଖୁଥିବେ, ଏ ସେଠିକି ଦେଖ, ଯଦି ତୁମକୁ ବାପା ଦେଖୁଥିବେ ତାହେଲେ ତାଙ୍କୁ କ'ଣ କହିବ? ତୁମକୁ ବାପା ଦରକାର ନା ନାହିଁ?
ଦରକାର। ବାପା, ତୁମେ କେଇଠି ଅଛ? ତୁମକୁ ବହୁତ ମନେ ପକାଉଛି, ଆସ।
କେବେ ବାପାଙ୍କ କଥା ଭାବିକି ମନ କଷ୍ଟ ହୁଏନି?
କଷ୍ଟ ହୁଏ।
କ'ଣ ମାନେ ସେତେବେଳେ କ'ଣ ଭାବ?
କି ମୋ ବାପା କୁଆଡ଼େ ଗଲେ କି ଆସୁନାହାନ୍ତି।
ଆଚ୍ଛା, ବାପାଙ୍କ କଥା ତମର କେତେବେଳେ ବହୁତ ମନେ ପଡ଼େ? କେତେବେଳେ?
କେତେବେଳେ କି ସମସ୍ତଙ୍କ ଛୁଆଙ୍କ ଗାର୍ଡ଼ିଆନ୍, ତାଙ୍କ ବାପା ସବୁ ଆସନ୍ତି ସେତେବେଳେ।
ଆଚ୍ଛା, ତମେ ପୁରା ଦେଖିବାକୁ ତମ ବାପାଙ୍କ ଚେହେରା ତମର, ତମେ ଜାଣିଛ ନା ନାଇଁ?
ଜାଣିଛି।
ତମକୁ କୁହନ୍ତିନି ତମ ମୁହଁଟା କାହା ପରେ ଦେଖିବାକୁ, ଏମିତି କିଛି କହିଛନ୍ତି?
କହିଛନ୍ତି।
କ'ଣ କହିଛନ୍ତି?
ପୁରା ତମ ବାପାଙ୍କ ଭଳି ଦେଖାଯାଉଛନ୍ତି କୁହନ୍ତି।
ଆଚ୍ଛା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।